ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଇଣ୍ଡିଆନ୍ କରେନ୍ସି ଉପରେ ଆସିଥିବା ବଡ଼ ଚେଞ୍ଜେସ୍ ଉପରେ କଥା ହେବା, ଯେଉଁ ଚେଞ୍ଜେସ୍ଟା କି ପୁରୁଣା ଟଙ୍କିକିଆ ନୋଟ୍କୁ ନେଇ ହେଇଛି। ତ ଏ ବିଷୟରେ ଯଦି ଆପଣ ଟୋଟାଲ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ କିଛି ଦିନ ପୂର୍ବର କଥା ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ, ଯେଉଁଟାକି ପୁରୁଣା 500 ଟଙ୍କିଆ ଏବଂ ପୁରୁଣା 1000 ଟଙ୍କିଆ ନୋଟ୍ ବ୍ୟାନ୍ ହେଇଯାଇଥିଲା, ଯାହାଫଳରେ କି ଆମ ପାଖରେ ଯେତକ ବି ପୁରୁଣା 1000 ଟଙ୍କିଆ ଏବଂ ପୁରୁଣା 500 ଟଙ୍କିଆ ଥିଲା, ଟୋଟାଲ୍ ବ୍ୟାନ୍ ହେଇଯାଇଥିଲା ଏବଂ ସେଟାକୁ ବ୍ୟାଙ୍କରେ ନେଇକି ଡିପୋଜିଟ୍ କରିବାକୁ ପଡ଼ୁଥିଲା ଏବଂ ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କରିବାକୁ ପଡ଼ୁଥିଲା। ତ ସେଇଭଳି ଭାବରେ ଆପଣ ପୁରୁଣା ଟଙ୍କିକିଆ ବି ମଧ୍ୟ ଏବେ ଦେଖିବାକୁ ପାଉନଥିବେ, କାହିଁକିନା ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ବର୍ଷ ପୂର୍ବରୁ ବ୍ୟାନ୍ ହେଇଯାଇଛି ଏବଂ ଏଇ ଯେଉଁ ପୁରୁଣା ଟଙ୍କିକିଆ ବର୍ତ୍ତମାନ ଅକାମୀ ହେଇଯାଇଛି। ତ ଭାରତ ସରକାର ବର୍ତ୍ତମାନ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ପୂର୍ବରୁ ଯେଉଁ ପୁରୁଣା ଟଙ୍କିକିଆ ଗୁଡ଼ିକ ବ୍ୟାନ୍ ହେଇଥିଲା, ବର୍ତ୍ତମାନ ସେସବୁକୁ ରିନ୍ୟୁ କରିକି ପୁଣି ଥରେ ବଜାରକୁ ଛଡ଼ାଯିବ, ଯାହାଫଳରେ କି ଆପଣ ପୁରୁଣା ଟଙ୍କିକିଆ ନୋଟ୍ କିମ୍ବା ପୁରୁଣା ଟଙ୍କିକିଆ ନୋଟ୍କୁ ନୂଆ ରୂପରେ ଦେଖିପାରିବେ, ଯେଉଁଟାକି ସେଥିରେ ବିଭିନ୍ନ ଗୁଡ଼ିଏ ୱାଟରମାର୍କ ବ୍ୟବହାର କରାଯାଇଛି। ଏବଂ ଖାସ କରି ଏଇଟା ଯେଉଁ ଦୃଷ୍ଟିହୀନ ଲୋକ ଏବଂ ଦିବ୍ୟାଙ୍ଗ ଲୋକ କିମ୍ବା କଲର ବ୍ଲାଇଣ୍ଡନେସ୍ ଯେଉଁମାନଙ୍କୁ ଅଛି, ସେଇମାନଙ୍କ ପାଇଁ ଏଇଟା ବେଶ ସହାୟକ ହେବ, କାହିଁକିନା ଏଥିରେ ଏମିତି କିଛି ସିକ୍ୟୁରିଟି ପ୍ୟାଟର୍ନ ଅଛି, ଯେଉଁଟାକୁ ମାନେ ଡୁପ୍ଲିକେଟ୍ କରିବା ବହୁତ ମୁସ୍କିଲ ହେବ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ଯେଉଁମାନଙ୍କୁ କଲର ବ୍ଲାଇଣ୍ଡନେସ୍ ଅଛି, ସେମାନଙ୍କୁ ଏଇ ଟଙ୍କିକିଆଟି ଚିହ୍ନିବାରେ ବହୁତ ସହଜ ହେବ। ତ ଏଇଟା ହେଉଛି ଭାରତ ସରକାରଙ୍କ ଦ୍ୱାରା ବହୁତ ବଡ଼ ପଦକ୍ଷେପ। ଆଗାମୀ ମାସରେ, ମାନେ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ଆପଣଙ୍କୁ ବଜାରରେ ଏହି ନୂଆ ଟଙ୍କିକିଆ ନୋଟ୍ ଦେଖିବାକୁ ମିଳିବ। ତ ଏଇଟା ଥିଲା ଆଜିର କିଛି ଛୋଟ ନ୍ୟୁଜ୍ ଏବଂ ଲାଟେଷ୍ଟ ନ୍ୟୁଜ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ପୁରୁଣା ଟଙ୍କିକିଆ ନୋଟ୍ ଅଛି, ତାହେଲେ ଆପଣମାନେ ମୋତେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆଗକୁ ଏଇଭଳି ଭାବରେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ଦ୍ୱାରା ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।